ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦୁଇ ମଣିଷଙ୍କ କଳିରେ ବିଲେଇ ପଡ଼ିଲା ବଳି। ମୃତ ବିଲେଇ ଛୁଆକୁ ଧରି ଶହୀଦନଗର ଥାନାରେ ପହଞ୍ଚିଲେ ସ୍ୱେଚ୍ଛାସେବୀ। ଶୀତ ରାତିରେ ବିଲେଇ ଉପରେ ପାଣି ଢାଳି ହତ୍ୟା କରିଥିବା ଅଭିଯୋଗ। ଡାକ୍ତରଖାନାରେ ଖଣ୍ଡଯୁଦ୍ଧ, ରୋଗୀଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ଡାକ୍ତର। ହିମାଚଳ ପ୍ରଦେଶ ସିମଲାର ଘଟଣା। ଅଭିଯୁକ୍ତଙ୍କୁ ଗିରଫ କରି ଚାକିରିରୁ ବହିଷ୍କାର ପାଇଁ ପୀଡ଼ିତ ପରିବାରଙ୍କ ଦାବି। ପ୍ରଦୂଷଣ କଟକଣା ପରେ ଲୋକଙ୍କୁ ପ୍ରମାଣପତ୍ର ଚିନ୍ତା। ପଲ୍ୟୁସନ ଟେଷ୍ଟିଂ ଭ୍ୟାନ୍ ଆଗରେ ଲମ୍ବା ଧାଡ଼ି, ଟେନସନରେ ପେଟ୍ରୋଲ ପମ୍ପର କର୍ମଚାରୀ। ଉଚ୍ଚସ୍ତରୀୟ ବୈଠକ ପରେ ପରିବହନ କମିଶନର କହିଲେ, ପିୟୁସିସି ନେଇ ଲୋକଙ୍କୁ କରାଯିବ ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ଲାଗୁ ହେବ ନିୟମ। ଡିସେମ୍ବର 25ରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ଉତ୍ତର ପଶ୍ଚିମ ଦିଗରୁ ବୃଦ୍ଧି ପାଇଛି ଶୁଷ୍କ ଥଣ୍ଡା ବାୟୁ ପ୍ରବାହ। ପାଣିପାଗ ବିଭାଗର ଆକଳନ, ଆହୁରି 2ରୁ 3 ଦିନ ଅନୁଭୂତ ହେବ ଘନ କୁହୁଡ଼ି। କାଲି ପାଇଁ 5 ଜିଲ୍ଲାକୁ ଚେତାବନୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୁଇ ମଣିଷଙ୍କ ଆକ୍ରୋଶରେ ବିଲେଇ ପଡ଼ିଲା ବଳି, ମରିଗଲା ମାନବିକତା। ମୃତ ବିଲେଇ ଛୁଆକୁ ଧରି ଶହୀଦନଗର ଥାନାରେ ପହଞ୍ଚିଲେ ମହିଳା। ଶୀତ ରାତିରେ ବିଲେଇ ଉପରେ ପାଣି ଢାଳି ହତ୍ୟା କରିଥିବାର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଆନିମାଲ ହେଲ୍ପଲାଇନ୍ ଆମ୍ବୁଲାନ୍ସ କର୍ମଚାରୀ ପ୍ରଭୁ କଲ୍ୟାଣ ତ୍ରିପାଠୀଙ୍କ ନାଁରେ। ଶହୀଦନଗର ପ୍ରାଣୀ ଚିକିତ୍ସାଳୟ ପରିସରରୁ ଏଭଳି ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ସ୍ୱେଚ୍ଛାସେବୀ ସୁମିତ୍ରା ଦାସ।
ଅଭିଯୋଗ ଏଇଆ ଯେ ୟାକୁ ଇଣ୍ଟେନ୍ସନାଲି ମାରିବାକୁ ମାରାଯାଇଛି। କାଲି ରାତିରେ ପାଣି ସ୍ପ୍ରେ କରିକି ତାକୁ ମରାଯାଇଛି। ଆଗରୁ ତାକୁ 2-3 ଥର ଏମିତି ହେଇଛି, ପାଣି ସ୍ପ୍ରେ କରାହେଇଥିଲା, ସମର ଟାଇମ୍ ବୋଲି ସେ ସର୍ଭାଇଭ୍ କରିଯାଇଥିଲା। କିନ୍ତୁ ଏଇ ଜଷ୍ଟ 2 ଦିନ ଆଗରୁ ସବୁବେଳେ ୟା ପାଖରେ ଅଳିଆ ଗଦେଇବେ, ତାଙ୍କର ମଦ ପିଇବେ, ଯାହାକି ଯାହା ବି ତାଙ୍କୁ ଖାଇବା ପାଇଁ ସବୁବେଳେ ତାଙ୍କ ପାଖରେ ପକେଇବେ। ସାଟରଡେ ହେଇଥିଲା ତାର, ଜଷ୍ଟ 2 ଦିନ ଆଗରୁ ବି ତାଙ୍କୁ କହିଥିଲି ଏ କାମ କରନି। ମୁଁ ସେଇ ଯେଉଁ ଅଳିଆ ଗୁଡ଼ା ନେଇକି ତାଙ୍କର ପକେଇଲି ତାଙ୍କ ରୁମ୍ରେ, ତ ସେଇଟା ବି ସେ ରାଗ ରଖିକି ରାତିରେ ସେ କାମ କରିଛନ୍ତି। ସାର୍ କହିଛନ୍ତି ତାର କାଲି ପୋଷ୍ଟମର୍ଟମ୍ ହେବ, ତାପରେ ତାକୁ ଆରେଷ୍ଟ କରାଯିବ।
ବଡ଼ଦିନରୁ ବଢ଼ିବ ଶୀତ, କଲବଲ କରିବ କୁହୁଡ଼ି। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ପୁଣି ବୃଦ୍ଧି ସମ୍ଭାବନା। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରବାହ ବୃଦ୍ଧି ପାଇବ। ପ୍ରଭାବରେ ରାଜ୍ୟରେ ପାରଦ ଆହୁରି ତଳକୁ ଖସିବ। ଅଧିକାଂଶ ସ୍ଥାନରେ ଏବେ ବି ଶୀତ ଜାରି ରହିଛି। 24 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଜି ଉଦୟଗିରିରେ 6.8 ଡିଗ୍ରୀ ସେଲସିୟସ୍ ରହିଛି। 10ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେପଟେ ଘନ କୁହୁଡ଼ି ଯାତାୟାତକୁ କରୁଛି ନାକେଦମ। ବର୍ତ୍ତମାନ ଏକ ପଶ୍ଚିମା ଝଡ଼ ସକ୍ରିୟ ଥିବା କାରଣରୁ କୁହୁଡ଼ିର ପ୍ରଭାବ ବଢ଼ିଛି। ଆହୁରି 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ିକୁ ନେଇ ଚେତାବନୀ ଜାରି କରାଯାଇଛି। ବାୟୁମଣ୍ଡଳର ତଳ ସ୍ତରରେ ଜଳୀୟ ବାଷ୍ପର ବୃଦ୍ଧି ସହିତ ଘନ କୁହୁଡ଼ି ପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟର ଉତ୍ତର ଏବଂ ଆଭ୍ୟନ୍ତରୀଣ ଭାଗରେ କୁହୁଡ଼ି ଅଧିକ ଦୃଶ୍ୟମାନ ହେଉଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଡାକ୍ତରଙ୍କ ମାଡ଼ରେ ରୋଗୀ ଗୁରୁତର। ଘଟଣା ହିମାଚଳ ପ୍ରଦେଶର ସିମଲାର ସବୁଠୁ ବଡ଼ ଡାକ୍ତରଖାନା ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଓ ଡାକ୍ତରଖାନାରେ ଦେଖିବାକୁ ମିଳିଛି ମାରପିଟ ଘଟଣା। ପରିବାରର ଅଭିଯୋଗ କରିଛନ୍ତି ଯେ ଏଣ୍ଡୋସ୍କୋପି ପାଇଁ ରୋଗୀ ହସ୍ପିଟାଲ ଆସିଥିଲେ, ଡାକ୍ତର ତାଙ୍କୁ ବେଡ୍ ଉପରେ ଶୋଇବାକୁ କହି ଦୁର୍ବ୍ୟବହାର କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରୋଗୀ ମଧ୍ୟ ଡାକ୍ତରଙ୍କୁ ଦୁର୍ବ୍ୟବହାର ନ କରିବାକୁ ତାଗିଦ କରିଥିଲେ, ଯାହାକୁ ଶୁଣି ଡାକ୍ତର ରାଗିବା ସହିତ ମୁହଁକୁ ମାଡ଼ ମାରିଥିଲେ। ନିଜକୁ ରକ୍ଷା କରିବାକୁ ଯାଇ ବ୍ୟକ୍ତି ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଡାକ୍ତରଙ୍କଠୁ କ୍ଷମା ପ୍ରାର୍ଥନା ଏବଂ ତାଙ୍କ ବହିଷ୍କାର ଦାବି କରୁଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି, ସେ ଯଦି ହସ୍ପିଟାଲ ପରିଚାଳନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୁଏ, ତେବେ ସେମାନେ ପ୍ରତିବାଦ କରିବେ। ପିୟୁସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ସରକାରଙ୍କ ଏହି ଘୋଷଣା ପରେ ହଇରାଣରୁ ବର୍ତ୍ତିବା ପାଇଁ ପଲ୍ୟୁସନ ଟେଷ୍ଟିଂ ଭ୍ୟାନ୍ ଆଗରେ ଲୋକଙ୍କ ପ୍ରବଳ ଭିଡ଼। ସରକାରୀ ଘୋଷଣା ପରେ ଲୋକ ଛାନିଆ ପିୟୁସି ସାର୍ଟିଫିକେଟ୍ ଧରି ଶାନ୍ତିରେ ଘରକୁ ଫେରୁଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗାଡ଼ିକୁ ମିଳିବନି ତେଲ। ସରକାରଙ୍କ ଏହି ଘୋଷଣା ଦେଖି ଲୋକଙ୍କ ଅକଲ ଗୁଡୁମ। ଯେମିତି ହେଉ ପ୍ରଦୂଷଣ ପ୍ରମାଣପତ୍ରଟେ ପାଇବାକୁ ଧାଡ଼ି ବାନ୍ଧି ନିଜ ପାଳି ଆସିବାକୁ ଅପେକ୍ଷା କରିଛନ୍ତି ଗାଡ଼ି ଚାଳକ। ଦିନେ କାଁ ଭାଁ ଲୋକ ପ୍ରଦୂଷଣ ଯାଞ୍ଚ ପାଇଁ ଆସୁଥିଲେ, ଏବେ ତେଲ ମିଳିବନି ସେହି ଭୟ ହିଁ ଟେଷ୍ଟିଂ ଭ୍ୟାନ୍ ଆଗରେ ଜମାଇଛି ଭିଡ଼। ଧୀରେ ଧୀରେ ଗୁରୁତ୍ୱ ହରାଉଥିବା ପିୟୁସି ସାର୍ଟିଫିକେଟ୍ ଏବେ ଲୋକଙ୍କର ନିହାତି ଦରକାରୀ ହୋଇପଡ଼ିଛି। କିନ୍ତୁ ଗାଡ଼ିରେ ଯଦି ଫାଇନ୍ ପଡ଼ିଥିବ, ତାକୁ ନ ଭରିବା ଯାଏ ପଲ୍ୟୁସନ ସାର୍ଟିଫିକେଟ୍ ବାହାରୁ ନାହିଁ। ତେଣୁ କିଛି ଚାଳକ ନିରାଶ ହୋଇ ଫେରୁଛନ୍ତି। ରଖେ ହରି ତ ମାରେ କିଏ, ଏକଥା ପୁଣି ସତ ପ୍ରମାଣିତ ହୋଇଛି। ଗୁଜରାଟ ବଡୋଦରାରେ ଘଟିଛି ଏଭଳି ଏକ ଘଟଣା, ଯେଉଁଠି ମୃତ୍ୟୁ ମୁଖରୁ ବଞ୍ଚି ଆସିଛନ୍ତି ଜଣେ ଯୁବକ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଦୃଶ୍ୟ ହେଉଛି ନନ୍ଦେଶ୍ୱରୀ ପୋଲର। ଚାଲି ଚାଲି ଯାଉଥିବା ସମୟରେ ଯୁବକଙ୍କୁ ପଛପଟୁ ଧକ୍କା ଦେଇଥିଲା କାରଟି।
ଧକ୍କାରେ ଯୁବକ ପୋଲ ଆରପଟକୁ ପଡ଼ିବା ପରେ ସେଠାରେ ଥିବା ଖୁଣ୍ଟରେ ଲାଗିଯାଇଥିଲା ତାଙ୍କ ସାର୍ଟ। କିଛି ସମୟ ଝୁଲି ରହିବା ପରେ ତାଙ୍କ ଡାକ ଶୁଣି ଆଖପାଖରେ ଯାଉଥିବା ପଥଚାରୀ ସେଠାରେ ପହଞ୍ଚି ତାଙ୍କର ଜୀବନ ବଞ୍ଚାଇଥିଲେ। 10 ବର୍ଷ ପରେ ହେବ ଢେଙ୍କାନାଳ ମହୋତ୍ସବ। 2016 ମସିହାରୁ ବନ୍ଦ ରହିଥିବା ଢେଙ୍କାନାଳ ମହୋତ୍ସବ ଆସନ୍ତା 2026 ମସିହା ଜାନୁଆରୀ 20ରୁ 24 ତାରିଖ 5 ଦିନ ବ୍ୟାପୀ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଜିଲ୍ଲା ସଂସ୍କୃତି ବିଭାଗ ଅଡିଟୋରିୟମରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ସଭାରେ ଜିଲ୍ଲାର ବୁଦ୍ଧିଜୀବୀ, ସଂସ୍କୃତିପ୍ରେମୀ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟ ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ ବୃନ୍ଦ ଯୋଗଦେଇ ମହୋତ୍ସବ ବିଷୟରେ ସୁଚିନ୍ତିତ ମତାମତ ଦେଇଥିଲେ। ଜାନୁଆରୀ 5 ତାରିଖରେ କପିଳାସ ଚନ୍ଦ୍ରଶେଖର ଜୀଉଙ୍କ ପୀଠରୁ ପୂଜା ହୋଇ 8ଟି ବ୍ଲକ ପାଇଁ 7ଟି ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହେବ। ପ୍ରତି ବ୍ଲକରେ ସ୍ଥାନୀୟ କଳା, ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ଦ୍ୱାରା କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ମହୋତ୍ସବର ପୁରସ୍କୃତ କରାଯିବ। 5 ଦିନ ବ୍ୟାପୀ ହେବାକୁ ଥିବା ମହୋତ୍ସବରେ ରାଜ୍ୟ ତଥା ଆନ୍ତଃରାଜ୍ୟ କଳାକାରଙ୍କ କଳାକୁ ଢେଙ୍କାନାଳବାସୀ ଉପଭୋଗ କରିବେ। ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ମୃତ୍ୟୁକୁ ନେଇ ମୁନିଗୁଡ଼ା ଭବାନୀପାଟଣା ମୁଖ୍ୟ ରାଜ୍ୟ ରାଜପଥକୁ ଅବରୋଧ। ସୂଚନା ଥାଉ କି ଅମ୍ବାଦଲା ମୁଖ୍ୟ ବଜାର ଜଗନ୍ନାଥ ମନ୍ଦିର ନିକଟରେ ଆଜି ଅପରାହ୍ନରେ ଜଣେ ସାଇକେଲ ଆରୋହୀଙ୍କ ଉପରେ ଏକ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଅମ୍ବାଦଳା ଥାନା ଇଚ୍ଛାପୁର ପଞ୍ଚାୟତ ସାନ ନାଗଝୋରି ଗ୍ରାମର ଫୁଲେନ ପ୍ରାସ୍କା। ସେ ନିଜ ନୀତିଦିନିଆ କାର୍ଯ୍ୟ କରି କିଛି ଜାଳେଣୀ କାଠ ନେଇ ବଜାରକୁ ଆସୁଥିବା ବେଳେ ଭବାନୀପାଟଣାରୁ ରାୟଗଡ଼ା ଅଭିମୁଖେ ଏକ ମାଲବାହୀ ଟ୍ରକ୍ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା, ଯାହାକୁ ନେଇ କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟମାନେ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼, ବଦଳିଲେ ତଦନ୍ତକାରୀ ଅଧିକାରୀ। ଧଉଳି ଥାନାରୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କଲେ ତଦନ୍ତକାରୀ ଅଫିସର। ମାମଲାର ତଦନ୍ତ କରିବ Investigation Unit for Crime Against Women ବା ଆଇୟୁସିଏଡବ୍ଲ୍ୟୁ। ବର୍ତ୍ତମାନ ମାମଲାର ତଦାରଖ କରୁଛି ସିଏଡବ୍ଲ୍ୟୁ, କିନ୍ତୁ ଧଉଳି ଥାନା ପୁଲିସ ଏହି ତଦନ୍ତରେ ସହଯୋଗ କରିବ। ମାମଲାରେ ଅତିରିକ୍ତ ଡିସିପି ଆରତୀ ଗିରିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ ଧଉଳି ନାବାଳିକା ଗଣଦୁଷ୍କର୍ମର ତଦନ୍ତ କରୁଥିବା ଅଧିକାରୀ। ଗତ 10 ତାରିଖରେ ବାଙ୍କୁଆଳ ନଦୀ ପଠାରେ ନାବାଳିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଘରକୁ ଫେରୁଥିବା ବେଳେ 5 ଜଣ ଦୁର୍ବୃତ୍ତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2 ଅଭିଯୁକ୍ତ ଏବେ ବି ଫେରାର। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ସିଏଡବ୍ଲ୍ୟୁ। ରାଉରକେଲା ପୁଲିସକୁ ବଡ଼ ସଫଳତା। 12 ଲକ୍ଷର ଚୋରି ସୁନା ଜବତ, 2 ଜଣ ଲୁଟେରା ଗିରଫ। ସେକ୍ଟର 19, ସେକ୍ଟର 7 ଥାନାର ଏକାଧିକ ମାମଲାର ତଦନ୍ତ ଚାଲୁଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ ପୁଲିସ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ପଚରାଉଚରା ସମୟରେ ଅପରାଧୀ ଚୋରି କଥା ସ୍ୱୀକାର କରିଥିଲା। ଜାମଶେଦପୁର ଅଞ୍ଚଳରୁ ଚୋରି ହୋଇଥିବା ସୁନା ଓ ଗହଣା ଉଦ୍ଧାର କରାଯାଇଛି। ଗିରଫ ଅପରାଧୀମାନେ ହେଉଛନ୍ତି ଶମ୍ଭୁ କୁମାର ସିଂ ଏବଂ ଅଙ୍କିତ ରାଜ କୁମାର, ଯେଉଁମାନେ ଝାଡ଼ଖଣ୍ଡର ପୂର୍ବ ସିଂହଭୂମ ଜିଲ୍ଲାର ବାସିନ୍ଦା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଶମ୍ଭୁ କୁମାର ସିଂ ବିରୋଧରେ ପୂର୍ବରୁ ମଧ୍ୟ ଓଡ଼ିଶା ଓ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ଏକାଧିକ ଚୋରି ଏବଂ ଲୁଟ୍ ମାମଲା ରହିଛି। ଅଙ୍କିତ ରାଜ କୁମାରଙ୍କ ବିରୋଧରେ ମଧ୍ୟ ମାମଲାର ଯାଞ୍ଚ ଚାଲିଛି। ପୁଲିସ ଗୋଟିଏ ସୁନା ମଙ୍ଗଳସୂତ୍ର, 2ଟି ସୁନା ଚେନ୍, ମୁଦି, କାନଫୁଲ ଓ ଗୋଟିଏ ହୀରା ମୁଦି ଜବତ କରିଛି। ଏହି ମାମଲାରେ ଆଉ କିଛି ଜଣଙ୍କ ସମ୍ପୃକ୍ତି ସନ୍ଦେହ କରି ପୁଲିସ ତଦନ୍ତ ଜାରି ରଖିଛି। ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସୋଡା ଗ୍ରାମରେ ଥିବା ବିଶ୍ରାମଗାରରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଛି। ମୃତକ ଜଣକ ରାୟଗଡ଼ା ନିବାସୀ କୃପା ବେହେରା। ଗତକାଲି ମୃତକ ଡାଙ୍ଗସୋରଡା ହାଟକୁ ଆସିଥିବା ବେଳେ ଆଜି ବିଶ୍ରାମଗାରରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଷ୍ଟମର୍ଟମ ପରେ କାରଣ ଜଣାପଡ଼ିବ ବୋଲି ପୁଲିସ କହିଛି। ମନରେଗା ନାଁ ଓ ନୀତି ନିୟମ ପରିବର୍ତ୍ତନକୁ ନେଇ କଂଗ୍ରେସର ବିକ୍ଷୋଭ। ଆଜି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଛନ୍ତି କଂଗ୍ରେସ କର୍ମୀ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ସରକାର କେବଳ ରଙ୍ଗ ବଦଳାଇବା ସହିତ ନାଁ ପରିବର୍ତ୍ତନ କରିଚାଲିଛି। ତେବେ ନୂତନ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିବା ଦିଗରେ ବିଜେପି ସରକାର ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ଜଙ୍ଗଲରେ ଚାଲିଥିଲା ଚୋରା ମଦ ପ୍ରସ୍ତୁତି। ଚଢ଼ଉ କରି ଜବତ କଲା ପୁଲିସ। ଘଟଣାସ୍ଥଳରୁ 16,500 ଲିଟର ମହୁଲ ପୋଚ ସହିତ 60 ଲିଟର ମହୁଲି ମଦ ଜବତ କରି ନଷ୍ଟ କରିଛି ପୁଲିସ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଓ ଘସିପୁରା ଥାନା ଅଞ୍ଚଳରେ ଭୋର ସମୟରୁ ଏହି ଚଢ଼ାଉ ହୋଇଛି। ଲୋକଙ୍କ ଦୃଷ୍ଟି ଆଢୁଆଳରେ ଜଙ୍ଗଲ ଭିତରେ ମଦ ମାଫିଆମାନେ ମଦ ପ୍ରସ୍ତୁତ କରି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା ଖବର ପାଇ କରାଯାଇଥିଲା ରେଡ୍। ଘସିପୁରା ଥାନା ପୁଲିସ ଯୁଗଳ କିଶୋରପୁର ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି 15,000 ଲିଟର ମହୁଲ ପୋଚ ନଷ୍ଟ କରିଥିବା ବେଳେ ବରାଙ୍ଗ, ନୂଆମାଳିଆ ଓ ପନାସିଆ ଗାଁ ନିକଟ ଜଙ୍ଗଲରେ ଚଢ଼ାଉରେ 60 ଲିଟର ମହୁଲି ମଦ ଜବତ କରାଯାଇଛି। ଏହାସହ 1500 ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି। ଉଭୟ ଘଟଣାରେ ମଦ ମାଫିଆ ଫେରାର।
ଗାଁ ବାସନ୍ଦକୁ ନେଇ ଇଚ୍ଛା ମୃତ୍ୟୁ ମାଗିଲେ ପରାଜିତ ସରପଞ୍ଚ ପ୍ରାର୍ଥୀ। ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ସରପଞ୍ଚ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକଠାରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ଚାଲିଥିଲା ମିଳିତ ଅଭିଯୋଗ ଶୁଣାଣି, ଯେଉଁଥିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗାଁ ବାସନ୍ଦକୁ ନେଇ ବର୍ଷେ ଧରି ନିଜ ପରିବାର ସହ ବହୁ କଷ୍ଟରେ ଜୀବନଯାପନ ବିତାଉଥିବା ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ ପ୍ରାର୍ଥୀ। ଏନେଇ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ପାଇପାରିନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ପୁଣି ଥାନାକୁ ଯିବା ପାଇଁ କହିଥିଲେ, ଯାହାକୁ ନେଇ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ଚାରିଆଡ଼ୁ ନିରାଶ ହେବା ପରେ ନ୍ୟାୟ ଭିକ୍ଷା ପାଇଁ ଶେଷରେ ଇଚ୍ଛା ମୃତ୍ୟୁକୁ ଶେଷକର ଭାବିଛନ୍ତି ଆଉ ଜିଲ୍ଲାପାଳଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ବିଏମ୍ସିକୁ ଏନ୍ଜିଟି ଛାଟ। ଭରତପୁର ଏମ୍ସିସି ପରିବେଶ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବିଏମ୍ସିକୁ ନୋଟିସ୍ କରିଛି ଏନ୍ଜିଟି। 4 ସପ୍ତାହ ଭିତରେ ଜବାବ ରଖିବାକୁ ମିଳିଛି ନିର୍ଦ୍ଦେଶ। ବିଏମ୍ସି ସମେତ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସହ ବରିଷ୍ଠ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହି ଏମ୍ସିସି ଉଭୟ ପରିବେଶ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି ଗୁରୁତର ବିପଦ ସୃଷ୍ଟି କରୁଛି। ବେଆଇନ ଭାବରେ ଏହାର ନିର୍ମାଣ କରାଯାଇଛି। ଏପରି ଅଭିଯୋଗ ନେଇ ଭରତପୁର ଜନକଲ୍ୟାଣ ସମିତି ପକ୍ଷରୁ ଏନ୍ଜିଟିରେ ମାମଲା ଦାୟର ହୋଇଥିଲା। ଶ୍ରୀମନ୍ଦିରରେ ପାଦ ପଡ଼ିଲେ ତନମନ ପବିତ୍ର ହୁଏ। ପ୍ରତିଟି ଧୂଳିକଣାକୁ ଆଶିଷର ରେଣୁ ଭାବି ଭକ୍ତ ମୁଣ୍ଡରେ ବୋଳି ହୋଇଯାଏ। ଅଥଚ ଶ୍ରୀମନ୍ଦିର ପରିସର କାନ୍ଥ ପାନ ଛେପରେ ନାଲି ପଡ଼ିଗଲାଣି। ମହାପ୍ରଭୁଙ୍କ ସ୍ନାନବେଦୀ ଚତୁଃପାର୍ଶ୍ୱ, ଚାହାଣୀ ମଣ୍ଡପ, ମହାପ୍ରସାଦ ସେବନ ମଣ୍ଡପ, କୋଇଲି ବୈକୁଣ୍ଠ ପ୍ରବେଶ କାନ୍ଥ ପାନ ଛେପରେ ବିକୃତ ଦେଖାଯାଉଛି। ମନ୍ଦିର ପରିସରକୁ ପାନ, ଗୁଟକା, ପାଣି ବୋତଲ, ବାହାର ଖାଦ୍ୟ ପ୍ରବେଶ ନିଷେଧ ରହିଛି। ଏପରିକି ମନ୍ଦିର ଭିତରକୁ ପାନ ଓ ଗୁଟକା ନେଇ ଯାଉଥିବା ବେଳେ ଧରାପଡ଼ିଲେ 1000 ଟଙ୍କା ଜରିମାନାର ବ୍ୟବସ୍ଥା ବି ଅଛି। ତଥାପି ସେବାୟତଙ୍କଠାରୁ ଆରମ୍ଭ କରି ବହୁ ଭକ୍ତ ପାନ ଖାଇ ମନ୍ଦିର ଭିତରକୁ ଆସୁଛନ୍ତି। ଏହାକୁ ଶ୍ରଦ୍ଧାଳୁ ନାପସନ୍ଦ କରିଛନ୍ତି। ସମସ୍ୟା ହେଉଛି ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।